ଭାରତୀୟଙ୍କ ବେକ କାଟିଦେବୁ, ପାକିସ୍ତାନ କୂଟନୈତିକ ଅଧିକାରୀଙ୍କ ଧମକ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଫଟୋ ଦେଖାଇ ଚେତାବନୀ। ଦୋମୁହାଁ କଥା କହୁଥିବା ପାକିସ୍ତାନର ଇଏ ହେଉଛି ଅସଲ ଚେହେରା। ଆତଙ୍କର ମଞ୍ଜି ବୁଣୁଥିବା ପାକିସ୍ତାନ ଦେଖାଉଛି ତାର କ୍ରୁର ରୂପ। ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ପହଲଗାମ ବଦଲା ନେବାକୁ ସୀମାରେ ଭାରତ କଲାଣି ଯୁଦ୍ଧାଭ୍ୟାସ। ପୂରା ବିଶ୍ୱ ବି ଏହି ଘଟଣାକୁ କଡ଼ା ସମାଲୋଚନା କରୁଛି। ତଥାପି ସୁଧୁରୁନି ପାକିସ୍ତାନ। ଭିତରେ ଭିତରେ ଫମ୍ପା ହୋଇସାରିଥିବା ପାକିସ୍ତାନ ଛାଡୁନି ତାର ମୁହଁ ଟାଣ। ଶୁକ୍ରବାର ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଆତଙ୍କୀଙ୍କୁ ପାଳୁଥିବା କଥା ସ୍ୱୀକାର କରିଥିଲେ। ଆଜି ଲଣ୍ଡନସ୍ଥିତ ଦୂତାବାସର ଅଧିକାରୀ ଦେଖାଇଛନ୍ତି ନିଜ ଅସଲ ଚେହେରା। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଫଟୋ ଦେଖାଇ ଭାରତୀୟଙ୍କ ବେକ କାଟିବାକୁ ଧମକ ଦେଇଛନ୍ତି ଖୁଲ୍ଲମ ଖୁଲ୍ଲା।
ଆମର 1965 ୱାର ହଉ ବା 75 71 ୱାର ହଉ, ଆମର ୱାଟର ଟ୍ରିଟି କେବେ ବନ୍ଦ ହେଇନଥିଲା। ତ ପାକିସ୍ତାନ ଏବେ ସେଇଥିଲାଗି ତିଲମିଲଉଛି, କାରଣ ଯୋଉ ସିନ୍ଧୁ ୱାଟର ଟ୍ରିଟିଟା ବନ୍ଦ କରିଦିଆଗଲା ବା ତାଙ୍କୁ ଯୋଉ ୱାଟର ସପ୍ଲାଏ ଏବେ ଷ୍ଟପ୍ କରିଦିଆଯାଉଛି, ସେଇଟା ପାକିସ୍ତାନର ମେରୁଦଣ୍ଡ ଉପରେ ବହୁତ ବଡ଼ ପ୍ରହାର। ତାଙ୍କର ଇଣ୍ଟରନାଲି ସିଭିଲ ୱାର ହବାର ସ୍କୋପ ଅଛି। ଆଉ ଯୋଉମାନେ ସବୁ ପାକିସ୍ତାନୀ ଆସି ୟୁକେ ଆଉ ୟୁରୋପରେ ରହୁଛନ୍ତି, ସେମାନେ ଏଠି ବହୁତ ଭଲରେ ଅଛନ୍ତି ଆଉ ତାଙ୍କର କୌଣସି ଅସୁବିଧା ନାହିଁ। ଆଉ ସେଇମାନେ ହିଁ ମେଜରିଟି ଯୋଉମାନେ ପାକିସ୍ତାନକୁ କଣ୍ଟ୍ରୋଲ କରୁଛନ୍ତି। ତ ଏଇ ଯୋଉ ପରିପ୍ରେକ୍ଷୀରେ ଯୋଉ ଜିନିଷ ହଉଛି, ଯେତେ ଆଗ୍ରେସନ ଆପଣ ଦେଖୁଛନ୍ତି ଏଠି ଯୋଉ ପାକିସ୍ତାନ ଏମ୍ବାସି ସାମ୍ନାରେ ବାହାରିଲା, କାହିଁ ବାହାରିଲା? କାରଣ ସେମାନେ ହିଁ ଟେରରିଷ୍ଟ ପଠେଇଥିଲେ। ସେ ଟେରରିଷ୍ଟ ଆମ ଲୋକଙ୍କୁ ଚୁନ ଚୁନ କରିକି ମର୍ଡର କଲେ। ତ ସେମାନେ କାହିଁ ରିଟାଲିଏଟ୍ କରୁଛନ୍ତି? କାରଣ ତାଙ୍କର ଯୋଉ ୱାଟର ସପ୍ଲାଏ ଚୋକ୍ କରିଦିଆଯାଇଛି, ତାଙ୍କ ଉପରେ ଯୋଉ ରେଷ୍ଟ୍ରିକ୍ସନ ସବୁ ଇମ୍ପ୍ଲିମେଣ୍ଟ ହେଇଯାଇଛି, ସବୁ ଲୋକ ଯୋଉମାନେ ଏବେ ତାଙ୍କୁ ଆଙ୍ଗୁଠି ଦେଖେଇକି କହୁଛନ୍ତି, ପ୍ଲସ୍ ତାଙ୍କର ଡିଫେନ୍ସ ମିନିଷ୍ଟର ବ୍ରିଟେନର ନ୍ୟୁଜକୁ ଯୋଉ କ୍ଲିୟରଲି କରିଦେଲେ କି ଆମେ ହଉଛୁ ଟେରରିଷ୍ଟର ବ୍ରିଡିଂ ଗ୍ରାଉଣ୍ଡ, ସେଇଟା ସେମାନଙ୍କୁ ବହୁତ ବିଚଳିତ କରିଛି ଆଉ ସେମାନେ କୋଉଠି ମୁହଁ ଦେଖେଇବା ଯୋଗ୍ୟରେ ନାହାନ୍ତି।
ଲଣ୍ଡନ ହାଇକମିଶନ କାର୍ଯ୍ୟାଳୟ ଆଗରେ ପ୍ରବାସୀ ଭାରତୀୟମାନେ ପ୍ରତିବାଦ କରୁଥିବା ବେଳେ ପାକିସ୍ତାନ ଦୂତାବାସ ଅଧିକାରୀଙ୍କ ଆତଙ୍କୀ ବ୍ୟବହାର ଦେଖିବାକୁ ମିଳିଛି। ପହଲଗାମ ଆତଙ୍କୀ ହମଲା ବିରୋଧରେ ପ୍ରତିବାଦ କରୁଥିଲେ ପ୍ରବାସୀ ଭାରତୀୟ। I am Hindu poster ଧରି ପାକିସ୍ତାନ ବିରୋଧରେ ନାରା ଦେଇଥିଲେ।
पहलगांव में हुए हीनियस टेररिस्ट अटैक के खिलाफ प्रदर्शन करने के लिए आज सारी भारतीय जनता जो लंदन में रहती है, यूके में रहती है, वो आक्रोश में है और अपना आक्रोश जताने के लिए आज सब यहाँ पे लंदन में पाकिस्तान एम्बेसी के सामने इकट्ठे हुए हैं, अपनी सॉलिडेरिटी, रेस्पेक्ट दिखाने के लिए।
ଏହି ସମୟରେ କାର୍ଯ୍ୟାଳୟରେ ଠିଆ ହୋଇ ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଫଟୋ ଦେଖାଇ ସିଧା ବେକ କାଟିଦେବାକୁ ଧମକ ଦେଇଥିଲେ ପାକିସ୍ତାନ ଦୂତାବାସ ଅଧିକାରୀ। ତାଙ୍କର ଏଭଳି ବ୍ୟବହାର ପାକିସ୍ତାନର ଅସଲ ରୂପକୁ ପୁଣି ଥରେ ସାମ୍ନାକୁ ଆଣିଛି। ଏହାକୁ ନେଇ ଚାରିଆଡ଼ୁ ନିନ୍ଦା କରାଯାଉଛି। ଶସ୍ତା ପବ୍ଲିସିଟି ପାଇଁ ପାକିସ୍ତାନ ଏଭଳି ନୀତି ଆପଣେଇଥିବା କୁହାଯାଉଛି।
वो तो आपको पता ना, सस्ती शोहरत के लिए तो फिर ये छोटी छोटी हरकत करनी पड़ती है कि पॉपुलर हो जाएंगे। नहीं, ऐसे किसी के बस में है कोई आगे गला काट देगा? ये कोई मजाक बात है?
तो ऐसे बंदों के लिए क्या करना चाहिए?
उनके लिए कानून होना चाहिए, उनको अरेस्ट होना चाहिए। जो गलत काम करता है वो उसको गलत नतीजा होना चाहिए, चाहे वो कोई भी हो, चाहे मुसलमान हो या दूसरा कोई भी हो।
ଏଇଟା କ୍ଲିୟର କଟ୍ ଇଣ୍ଡିକେସନ ଦଉଛି ଯେ ପାକିସ୍ତାନ ଆଇଏସ୍ଆଇ ର ଡାଇରେକ୍ଟ ଇନଭଲଭମେଣ୍ଟ ଏ ଟେରର ଆଟାକରେ ଅଛି। ଆଉ ସେମାନେ ଯୋଉ ଟାଇପର ଗ୍ଲୋବାଲ ପ୍ଲାଟଫର୍ମରେ ସବୁଠି କହି ହଉଥିଲେ କି ଆମର କିଛି ଏଥିରେ ଇନଭଲଭମେଣ୍ଟ ନାହିଁ, ଆମେ ବହୁତ ଇନୋସେଣ୍ଟ, ଆମକୁ ଓଲଟା ସେ କାଶ୍ମୀରରେ ଯୋଉ 370 ଆବ୍ରୋଗେସନ ପରେ ସେଠିକାର ଯୋଉ କାଶ୍ମୀର ୟୁଥ୍ ପ୍ରୋବ୍ଲେମରେ ଅଛି, ସେମାନେ ଇସ୍ୟୁ କ୍ରିଏଟ କରୁଛନ୍ତି, ଏଗୁଡ଼ା ସବୁ ଫଲ୍ସ ଟେଷ୍ଟିମୋନିଆଲ ବୋଲି ଗ୍ଲୋବାଲ ପ୍ଲାଟଫର୍ମରେ କ୍ଲିୟରଲି ପ୍ରୁଭ୍ ହେଇଗଲା।
ପହଲଗାମ ଆଟାକକୁ ସାରା ବିଶ୍ୱ ନିନ୍ଦା କରୁଥିବା ବେଳେ ପାକିସ୍ତାନ ଦୂତାବାସ ଅଧିକାରୀଙ୍କର ଏଭଳି ଧମକ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣରେ ପାକିସ୍ତାନର ହାତ ଥିବା ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି। ତେଣୁ ପାକିସ୍ତାନକୁ ପାନେ ଦେବାକୁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। କୂଟନୈତିକ ପ୍ରହାର ପକାଇଥିବା ଭାରତ ଆଗକୁ ପଡ଼ୋଶୀ ଦେଶ ଉପରେ ଇକୋନୋମିକ୍ ଷ୍ଟ୍ରାଇକ୍ କରିପାରେ ବୋଲି କୁହାଯାଉଛି। Bureau report, OTV.